ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାର ସନ୍ଧ୍ୟାର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ପରିସ୍ଥିତି ଏଭଳି ସୁଧୁରିଲେ ଆଗକୁ ରାଜ୍ୟରେ ହୋଇପାରେ ସମ୍ପୂର୍ଣ୍ଣ ଅନଲକ୍। ରାଜ୍ୟରେ ସଂକ୍ରମଣ ଏବେ ତଳ ଉପରେ ହେଉଛି। ଯେଉଁଠାରେ ଅଧିକ ମାମଲା ରହୁଛି, ସେସବୁ ସ୍ଥାନ ଉପରେ ଅଧିକ ଫୋକସ୍ ଦିଆଯାଉଛି। ଭୁବନେଶ୍ୱରରେ ଲୋକମାନଙ୍କର ଯାତାୟାତ ଅଧିକ ରହିଥିବାରୁ ଏଠାରେ ସଂକ୍ରମଣ ଅଧିକ ରହୁଛି। ତେଣୁ ଭୁବନେଶ୍ୱରରେ ସର୍ଭିଲାନ୍ସ ବଢ଼ାଯାଇଛି ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେହିପରି ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ଅନଲକ୍ କରାଯିବ। ଯଦି ସେମିତି ଆବଶ୍ୟକ ନ ହୁଏ, ତେବେ ଅନଲକ୍ କରାଯିବ ନାହିଁ। ପରିସ୍ଥିତିକୁ ଆକଳନ କରି ସରକାର ନିଷ୍ପତ୍ତି ନେବେ। ତରବରିଆ ନିଷ୍ପତ୍ତି ନେଲେ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ସେ କହିଛନ୍ତି। ନମ୍ବର 2, ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ହଟିବନି ଯୋଦ୍ଧା ଘୋଡ଼ା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଯୋଦ୍ଧା ଘୋଡ଼ା। ଯେଉଁଠାରେ ଘୋଡ଼ା ଅଛି, ସେଇଠାରେ ହିଁ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ସ୍ଥାପିତ ଘୋଡ଼ାକୁ ହଟାଇବାକୁ ଆବଶ୍ୟକ ପଡ଼ୁଛି। ଏକଥା ଜାଣିବା ପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହିତ ଡିଜାଇନରେ ପରିବର୍ତ୍ତନ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଘୋଡ଼ା ହଟିବନି ବୋଲି ସଫା ସଫା କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ପଞ୍ଚାୟତ ନିର୍ବାଚନ ପୂର୍ବରୁ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଣବ ପ୍ରକାଶ ଦାସ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ପାଇଁ ଏବେଠାରୁ ସଂଗଠନକୁ ମଜବୁତ କରିବା ଲାଗି ଲାଗି ପଡ଼ିଲାଣି ବିଜେଡି। ପଞ୍ଚାୟତ ଏରିଆରେ କେମିତି ରହିଛି ରଣନୀତି, କ'ଣ ରହିଛି ପ୍ଲାନ୍, ଏଥିପାଇଁ କଳାହାଣ୍ଡି ଗସ୍ତରେ ଆଜି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯାଇଛନ୍ତି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଳାହାଣ୍ଡିରେ ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ସୁଦୃଢ଼ କରିବାକୁ ଗୁରୁମନ୍ତ୍ର ଦେବେ ପ୍ରଣବ ପ୍ରକାଶ ଦାସ। ନମ୍ବର 4, ବଦଳିଲା ସ୍ୱାଧୀନତା ଦିବସ ସମାରୋହ ସ୍ଥାନ। ଚଳିତ ଥର ବଦଳିବ ଜାତୀୟ ସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ସ୍ଥାନ। ରାଜ୍ୟସ୍ତରୀୟ 75ତମ ସ୍ୱାଧୀନତା ଦିବସ ସମାରୋହ ଭୁବନେଶ୍ୱରର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ କରାଯିବ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା କାଳରେ କିପରି ସ୍ୱାଧୀନତା ଦିବସ ସମାରୋହ କରାଯିବ, ଏ ନେଇ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଛି। ନମ୍ବର 5, ଖୁବ୍ ଶୀଘ୍ର ଖୋଲିବ ଆଇଆଇଟି, ପଲିଟେକ୍ନିକ୍। ଆଇଆଇଟି ଓ ପଲିଟେକ୍ନିକ୍ ବୈଷୟିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଦେଶରେ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ତେବେ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି ଯେ ପଲିଟେକ୍ନିକ୍ ଓ ଆଇଆଇଟି ଶିକ୍ଷାନୁଷ୍ଠାନ ଖୋଲିବାକୁ ନେଇ ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ତି, ପିଲାମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏ ସମ୍ପର୍କରେ ବିଧିବଦ୍ଧ ଘୋଷଣା କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଉଭୟ ପାଠ୍ୟକ୍ରମର ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ ହେଉଛି। ନମ୍ବର 6, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। ଗତକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଆଜି ଏହା ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହୋଇଛି। ତେବେ ଏହାର ପ୍ରଭାବରେ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏହା ସହିତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 7, ହାଇଦରର ଅନ୍ତ୍ୟେଷ୍ଟି କ୍ରିୟାରେ ଯୋଗ ଦେବାକୁ ବଡ଼ ପୁଅ ଆସିବ ପାରୋଲରେ। ଜେଲରୁ ପାରୋଲରେ ଆସିବ ହାଇଦରର ବଡ଼ ପୁଅ। ସବୁଠାରୁ ବଡ଼ ଗ୍ୟାଙ୍ଗଷ୍ଟର ହାଇଦରର ବଡ଼ ପୁଅ ମୁନ୍ନା ଏବେ ଏକାଧିକ ଅପରାଧିକ ମାମଲାରେ ଚୌଦ୍ୱାର ଜେଲରେ ବନ୍ଦୀ ଅଛି। ତେବେ ହାଇଦରର ଅନ୍ତ୍ୟେଷ୍ଟି କ୍ରିୟାରେ ସାମିଲ ହୋଇନଥିଲେ କୌଣସି ପୁଅ। ବଡ଼ ପୁଅ ମୁନ୍ନା ଚୌଦ୍ୱାର ଜେଲରେ ଥିବାବେଳେ ହାଇଦର କଟକ ଏସ୍ସିବିରୁ ଫେରାର ହେବା ପରଠାରୁ ରାଜ୍ୟ ବାହାରକୁ ଚାଲି ଯାଇଛି ସାନ ପୁଅ ଆଜାରୁଦ୍ଦିନ। ମଝିଆ ପୁଅ ଚୁନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ମଧ୍ୟ କବର ସ୍ଥାନକୁ ଯାଇନଥିଲେ। କିନ୍ତୁ ଏବେ ବାପାର ଶୁଦ୍ଧିକ୍ରିୟାରେ ସାମିଲ ହେବାକୁ ପାରୋଲରେ ଯିବା ପାଇଁ ଆବେଦନ କରିଛି ବଡ଼ ପୁଅ ମୁନ୍ନା। ନମ୍ବର 8, ଓଜେଇଇ ପାଇଁ ଆଉ ନଅଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ ହେଲା।
ଓଜେଇଇ ପାଇଁ ଆଉ ନଅଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କଲେ ରାଜ୍ୟ ସରକାର। ଏହା ସହିତ ରାଜ୍ୟ ବାହାରେ ପାଟନା, ରାଞ୍ଚି ଏବଂ କୋଲକାତାରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯିବ। ରାଜ୍ୟ ଭିତରେ ହୋଇଥିବା ଅଧିକ ନଅଟି ପରୀକ୍ଷା କେନ୍ଦ୍ରଗୁଡ଼ିକ ହେଲା ଭବାନୀପାଟଣା, ବୌଦ୍ଧ, ଦେବଗଡ଼, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ପୁରୀ ଏବଂ ସୋନପୁର ଜିଲ୍ଲାରେ ପରୀକ୍ଷା କରାଯିବ। ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଓଜେଇଇ ପରୀକ୍ଷା 30ଟି ଯାକ ଜିଲ୍ଲାରେ ଅନୁଷ୍ଠିତ ହେବ। କୋଭିଡ କଟକଣା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, ନନ୍ଦନକାନନକୁ ଆସିବ ନୂଆ ଅତିଥି। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ନନ୍ଦନକାନନକୁ ଆସିବ ନୂଆ ଅତିଥି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଅନୁମତି ଦେବା ପରେ ନନ୍ଦନକାନନ କର୍ତ୍ତୃପକ୍ଷ ଜୀବଜନ୍ତୁଙ୍କୁ ଆଣିବା ପାଇଁ ଯୋଜନା କରୁଛନ୍ତି। ତେବେ ପାଟନା ଜୁରୁ ଗୋଟିଏ ଯୋଡ଼ା ଅଣ୍ଡିରା ଗଣ୍ଡା, ଗୋଟିଏ ଯୋଡ଼ା ଚିତାବାଘ ଓ ତିନି ଯୋଡ଼ା ଜେବ୍ରା ଆସିବ। ଆଠଟି ବିରଳ ଚିଙ୍କାରି ଅଣାଯିବ ବୋଲି ମଧ୍ୟ ବ୍ୟବସ୍ଥା ହୋଇଛି। ସେହିପରି ଜୟପୁର ଜୁରୁ ପାଞ୍ଚଟି କ୍ୟାପଚୁନ୍ ମାଙ୍କଡ଼ ସହିତ ଗୋଟିଏ ଘଡ଼ିଆଳ କୁମ୍ଭୀର ଆସିବ। ଏହା ସହିତ ଥାଇଲାଣ୍ଡ ଜୁରୁ ବିରଳ ଓ ବିଶ୍ୱର ସର୍ବବୃହତ କ୍ୟାପିବାରା ମୂଷା ଆସିବ। ନମ୍ବର 10, ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କୁ ଗିରଫ କରାଯାଇପାରିବ ନାହିଁ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇପାରିବେ ନାହିଁ ତାଙ୍କ ପତ୍ନୀ ବିଦ୍ୟାଭାରତୀ। ଏଥିପାଇଁ ରହିଛି ଆଇନଗତ ପ୍ରତିବନ୍ଧକ। ଗତ 12 ତାରିଖରେ ସୌମ୍ୟ ପୋଡ଼ି ହେବା ପରେ ପାରଳାଖେମୁଣ୍ଡି ହସ୍ପିଟାଲରେ ମୃତ୍ୟୁକାଳୀନ ଜମାନବନ୍ଦୀରେ ଏହାକୁ ଏକ ଦୁର୍ଘଟଣା ବୋଲି ନିଜେ କହିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରିଥିଲା। ନମ୍ବର 11, ରାଜଧାନୀରେ ଡେଙ୍ଗୁରେ ପ୍ରଥମ ମୃତ୍ୟୁ। ବିଏମ୍ସିର ନର୍ଥ ଜୋନ୍ ଶୈଳଶ୍ରୀ ବିହାରରେ ଡେଙ୍ଗୁ ଜନିତ ପ୍ରଥମ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ 15 ବର୍ଷର ବାଳକ। ଗତ କିଛିଦିନ ଧରି ସେ ଜ୍ୱରରେ ପୀଡ଼ିତ ରହିଥିଲେ। ଗତକାଲି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ବିଏମ୍ସିର ନର୍ଥ ଜୋନ୍ରେ ବର୍ତ୍ତମାନ ସୁଦ୍ଧା ମୋଟ 56 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 12, ରାଜ୍ୟରେ ଆଜି କରୋନାରେ 60 ଜଣଙ୍କର ମୃତ୍ୟୁ। ରାଜ୍ୟରେ ତଳମୁହାଁ ରହିଛି କରୋନା ମିଟର, କିନ୍ତୁ ମୃତ୍ୟୁ ସଂଖ୍ୟା କମିବାର ନାଁ ଧରୁନି। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 1629 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ପୁରା ରାଜ୍ୟରୁ 24 ଘଣ୍ଟା ମଧ୍ୟରେ 60 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 62,686ଟି ନମୁନା ପରୀକ୍ଷା କରାଯାଇଛି। ଏବେ ରାଜ୍ୟରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି 17,746 ଜଣ ଆକ୍ରାନ୍ତ। ନମ୍ବର 13, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଦେଶରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଆଉ 29,690 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ମଧ୍ୟରେ 24 ଘଣ୍ଟା ମଧ୍ୟରେ 415 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ ଏବଂ 24 ଘଣ୍ଟା ମଧ୍ୟରେ ଦେଶରେ ସୁସ୍ଥ ହୋଇଛନ୍ତି 42,663 ଜଣ ଆକ୍ରାନ୍ତ। ତେବେ ଏବେ ପର୍ଯ୍ୟନ୍ତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,21,382ରେ ପହଞ୍ଚିଲା। ନମ୍ବର 14, ଆସାମ ମିଜୋରାମ ସୀମାରେ ବିବାଦ, ପାଞ୍ଚ ଯବାନ ଶହୀଦ। ଆସାମ ମିଜୋରାମ ସୀମାରେ ତୁମୁଳ ସଂଘର୍ଷ। ସଂଘର୍ଷରେ ଆସାମ ପୋଲିସର ପାଞ୍ଚ ଜଣ ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳରେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉତ୍ତେଜନା ପ୍ରବଳ ଅଞ୍ଚଳରେ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ଘଟଣା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସାମ ଓ ମିଜୋରାମ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସ୍ଥିତି ସମୀକ୍ଷା କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା କହିଛନ୍ତି, ଆସାମ ପୋଲିସ ବିରୋଧରେ ମିଜୋରାମ ପୋଲିସ ଏପରିକି ହାଲୁକା ମେସିନାରୀ ଗନ୍ ବ୍ୟବହାର କରିବା ଯୋଗୁଁ ସ୍ଥିତି ବିଗିଡ଼ି ଯାଇଛି। ନମ୍ବର 15, ବିଜୟ ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କଲା ବ୍ରିଟେନର ଏକ କୋର୍ଟ। କିଙ୍ଗଫିସର ଏୟାରଲାଇନ୍ସର ମାଲିକ ବିଜୟ ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କରିଛି ବ୍ରିଟେନର ଏକ କୋର୍ଟ। କୋର୍ଟଙ୍କ ଏହି ଘୋଷଣା ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଭାରତୀୟ ବ୍ୟାଙ୍କଗୁଡ଼ିକର ଋଣ ପରିଶୋଧ କରିବାକୁ ବାଟ ଫିଟିଛି। ନମ୍ବର 16, ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20 ମ୍ୟାଚ୍। ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କାଠାରୁ ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ପ୍ରଥମ ମ୍ୟାଚ୍ ଜିତି ସିରିଜରେ 1-0ରେ ଭାରତୀୟ ଦଳ ଆଗୁଆ ରହିଛି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଆଜି ଦ୍ୱିତୀୟ ମ୍ୟାଚ୍ କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ। ନମ୍ବର 17, ଟୋକିଓରେ ବିଜୟ ରାସ୍ତାକୁ ଫେରିଲା ଟିମ୍ ଇଣ୍ଡିଆ। ଟୋକିଓ ଅଲିମ୍ପିକରେ ବିଜୟ ରାସ୍ତାକୁ ଫେରିଛି ଭାରତୀୟ ହକି ଟିମ୍। ପୁଲ୍ ଏର ଦ୍ୱିତୀୟ ମ୍ୟାଚ୍ରେ ସ୍ପେନ୍କୁ 3-0 ଗୋଲରେ ମାତ୍ ଦେଇଛି ଭାରତୀୟ ହକି ଟିମ୍। ଟିମ୍ ପକ୍ଷରୁ ଭୂପିନ୍ଦର ପାଲ ସର୍ବାଧିକ ଦୁଇଟି ଗୋଲ କରିଛନ୍ତି। ତେବେ ତିନୋଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ପରାଜୟ ଓ ଦୁଇଟି ମ୍ୟାଚ୍ରେ ବିଜୟ ସ୍ୱାଦ ଚାଖିଛି ଟିମ୍ ଇଣ୍ଡିଆ।